ଭାଇ, ଆପଣଙ୍କ ନାଁଟା?
ମାଲଦା ସରେନ।
କୋଉଠି ଘର?
ଭାଲିଆ ନାଗଡ଼ା।
କଣ ହେଇଛି ଘଟଣା ଆଜି? କଣ ଅସୁବିଧା?
କୁଡ଼ିପଶି ଭାଲିଆ ନାଗଡ଼ା।
କଣ ହେଇଥିଲା? କଣ ହେଇଛି ତାହେଲେ? କେମିତି ଭାଲୁ କାମୁଡ଼ିଲା, କଣ କଲା?
ଭାଲୁ କାମୁଡ଼ି ଦେଲା।
କେମିତି?
ପତ୍ର ତୋଳି ଯାଇଥିଲୁ। ଦୁଇ ବାର ପତ୍ର ତୋଳି ସାରିକି ଆମେ ଆସିଲା ବେଳେ ରାସ୍ତା କ୍ଷେତ୍ରରେ ଆମେ ଭେଟ ହେଲୁ। ପାଞ୍ଚଟା ଛଅଟା ଭାଲୁ ଥିଲେ। କରି ଗୋଟେ ମାନେ ତିନିଟା ଭାଲୁ ଦୌଡ଼ିଲେ, ଆମେ କହୁଛନ୍ତି ସବୁ ଦୌଡ଼ିଗଲେ ବୋଲି। ଆଉ ଦୁସରା ଫେଜରେ ଆସିଗଲେ ଦୁଇଟା, ସେଟା ବି ଦୌଡ଼ିଲେ। କୌଣସି ଆଉ ଗୋଟେ କୌଣସି ଆଡୁ ଆସିଲା ଯେ ରୁନ୍ଧିକିରି ଆସିଲା, ଆମକୁ ହଠାତ୍ କିନା ମାନେ ପହଞ୍ଚିଗଲା। ମୁଇଁ ଧରି ପକେଇଲି ବୋଲି, ନହେଲେ କାମୁଡ଼ି କରି ମରିଥାନ୍ତି। ତେଣୁକରି ଆମର ସ୍ତ୍ରୀଟା ରହିଲା ବୋଲି ମୁଇଁ ବଞ୍ଚିଲି, ନହେଲେ କାମୁଡ଼ିକିରି ମରିକିରି ସାରିଥାନ୍ତି।
ସେ କଣ କଲା ଭାଲୁ ଆସିକି?
ସେ ଭାଲୁ ଆମକୁ ମୁଁ ଧରିଥିଲି ଜାଙ୍କିକି ଜାଙ୍କିକି 5 ମିନିଟ ରଖିଥିଲି। ହେଲା ବି ମାନେ ବହୁତ ସାହସ କରିଲି ବୋଲି ସେ ପରେ ଆମକୁ ଆପଲାଇକି ଆମକୁ ଧରିଲା, ଚୁଟିରେ ଧରି ପକେଇଲା। ପୁରା ଗଲଠି ଗଲି, ମୁଁ ତଳକୁ ରହିଗଲି, ଭାଲୁ ଉପରେ ରହିଲା। ସେ ମୁଣ୍ଡରେ କାମୁଡ଼ି ଦେଲା ଯେ ଏତିକି ବଡ ଚମଡ଼ାଟା ସିଏ ନେଇଗଲା।
କେତେ ସମୟ ଧରିକି?
ହୁଁ, 3ଟା ସମୟ, 3ଟା ସମୟରେ ସେଟା ଭାଲୁ କାମୁଡ଼ିଲା।
ଭାଲୁ କେତେ କେତେ ସମୟ ଥିଲା? ଭାଲୁ ସାଙ୍ଗେ ଲଢିଲ କେତେ ସମୟ?
3ଟା ପାଖାପାଖି।
କେତେ ଘଣ୍ଟା ରହିଲା ଭାଲୁ ସାଙ୍ଗରେ?
ଭାଲୁ 5 ମିନିଟ ରହିଥିଲି ଭାଲୁଟା।
ଅଧା ଘଣ୍ଟା ଭାଲୁ ସାଙ୍ଗେ ଲଢେଇ କଲ?
ହଁ।
କେତେ ସମୟ ଲଢେଇ କଲ?
ହୁଁ, ହେଲା 5 ମିନିଟ କେତେନି ହେଲା ମିନିମମ୍ 20 ମିନିଟ କେତେ ଥିଲେ ସବୁ ଗା। ଅଧା ଭାଲୁକା ସାଇଡରେ ଥିଲେ, ଆଉ ସିଏ ଯୋଉ କାମୁଡ଼ିଲା ଆମକୁ, ସିଏ ଆମ ଠେନି ରୁନ୍ଧିକିରି ପଳେଇ ଆସିଲା। ସିଏ ଆମ ଠେନି ଥିଲା। ସିଏ ଯେତେବେଳେ ଆମେ ସେଟା ବୁଢିଆରେ ଆମେ ବାଡେଇଲୁ, ଦୁଇଥର ତିନିଥର ଆମର ସ୍ତ୍ରୀଟା ବାଡେଇଲା, ସେ ସମୟରେ ଆମକୁ ଛାଡିକି ସେ ଦୌଡ଼ିଲା ବୋଲି ମୁଁ ବଞ୍ଚିଗଲି।
କେମିତି ବାଡେଇ, କିଏ ବାଡେଇ ବଞ୍ଚିଲେ କେମିତି? ଭାଲୁ କେମିତି ପଳେଇଲା?
ବୁଢିଆର ବାଡେଇ ଦେଲା।
କିଏ?
ଛେଚି ଦେଲା।
କିଏ?
ଆମ ସ୍ତ୍ରୀଟା।
ସ୍ତ୍ରୀ ପାଇଁ ଆଜି?
ହଁ, ସିଏ ବଞ୍ଚେଇଲା ଆମର ସ୍ତ୍ରୀଟା।
କୁଡ଼ିପୁଷ ଭାଲିଆନା।
ତମ ନାଁଟା କଣ?
ଲିଲି ସୋରେନ।
ତମ ଗାଁଟା?
ଭାଲିଆନା।
କଣ ହେଇଥିଲା?
ଜଙ୍ଗଲ ଯାଇଥିଲୁ ପତ୍ର, ଜଙ୍ଗଲ ଯାଇଥିଲୁ ପତ୍ର ତୋଳିତେ ଆଉ।
କିଏ କିଏ?
ଆମର ସ୍ତ୍ରୀ ସାଙ୍ଗରେ।
ସ୍ତ୍ରୀ ସାଙ୍ଗରେ କାହା ସାଙ୍ଗେ ଯାଇଥିଲ? ତୁମ ସ୍ୱାମୀ ଯାଇଥିଲ କହିବ, ସ୍ତ୍ରୀ ସାଙ୍ଗରେ।
ଆମର।
ହଁ, କଣ ହେଲା?
ତାପରେ ଆମର ଘରକୁ ଫେରିଲା ବେଳେ ସେ ଭାଲୁଗା ପାଇଲୁ ସେ ବାଟରେ। ତାପରେ ଛଅଟା।
ତାପରେ?
ଛଅଟା ଥିଲା। ତାପରେ ଇଆଡେ ସିଆଡେ ପୁରା ଦୌଡ଼ିଲା। ଆଉ ଗୋଟେ ଯା ପଛଆଡେ ଆସିକରି ଆମର ଇଏ ସାଙ୍ଗରେ ସେ କାମୁଡ଼ିଲା। ସେ କାମୁଡ଼ି କରି ସେ ବୁଡିଆ ଗୋଟେ ଥିଲା, ସେ ବୁଡିଆରେ ଇଏ କରି ଦୁଇ ତିନି ଥର ମାନେ ହାଣିଲେ। ତାପରେ ଆମର ଏବେ ବଞ୍ଚିଲେ ଆଉ।
କେମିତି କଣ ହେଲା ଘଟଣା ଟିକେ କହିଲ?
ଭାଲୁ ମାନେ କେମିତି କଣ କଲେ?
ଇଏ ତାକୁ ଇଏ ହେଇଥିଲା ଆଉ ମାନେ ଭାଲୁ ସାଙ୍ଗରେ ଝଗଡା ଇଏ ହେଇଥିଲା, ଲଢେଇ କରୁଥିଲେ।
ତମେ କଣ କର?
ଆମର ସେଇ ପାଖରେ ନେଇଥିବା।
ଗୀତା, ତମ ସ୍ୱାମୀକୁ ଭାଲୁ କାମୁଡ଼ିଥିଲା, କେମିତି କଣ ତାକୁ ଉଦ୍ଧାର କଲ, କେମିତି କଣ କଲ?
ଉଦ୍ଧାର କଲ ତ?
ତାପରେ ବୁଢିଆ ସେଠି ସିଏ ଇଏ ରଖା ହେଇଥିଲା, ସିଏ ଧରୁକରି ସେଠି ତାପରେ ତିନିଥର ସେଇ ଇଏରେ ହିଁ।
ବୁଢିଆର ମାରିଲ ଭାଲୁ, ଭାଲୁ ପଳେଇଲା।
ତାପରେ ସିଏ ଇଏ ଛାଡିଲା, ଛାଡିକରି ସିଏ ପଳେଇଲା ଭାଲୁଟା। ତାପରେ ଆମର ଜଙ୍ଗଲ ଭିତରେ ଭିତରେ ତାପରେ ବାହାରିଲା।
ତାପରେ ତୁମେ କାଲି ଜଙ୍ଗଲ କୋଉଠି ଗଲ?
ତାପରେ ସେଇ ବାଲିପୁର ବାହାରିଲା। ବାଲିପୁରରେ ସେଇ ବାଲିପୁର ସରପଞ୍ଚ ସିଏ ଆମ୍ବୁଲାନ୍ସ ଫୋନ କଲେ। ଆମ୍ବୁଲାନ୍ସ ଫୋନ କରି ତାପରେ କରଞ୍ଜିଆ ଆସିଲୁ। କରଞ୍ଜିଆରେ ଟ୍ରିଟମେଣ୍ଟ ହେଲା। ତାପରେ ସବୁ ସିଲାଇନ ଫିଲାଇନ ଦେଲା। ତାପରେ ଇଏ ବି।
ଜଙ୍ଗଲ।
ସେଠି ତାପରେ ଏଠି କେଉଁଝର ଆସିଲୁ ସେଇ 9-10ଟା ବେଳେ।
କୋଉଠି କୋଉଠି ଭାଲୁ କାମୁଡ଼ିଛି? କୋଉ କୋଉ ଜାଗା?
ଭାଲୁ କୋଉଠି କୋଉଠି କାମୁଡ଼ିଛି?
ଆମର ପାଖରେ ନେଇ ସେ।
ଦେହରେ କୋଉଠି କୋଉ ଜାଗାରେ କାମୁଡ଼ିଛି?
ଖାଲି ମୁଣ୍ଡରେ।
ମୁଣ୍ଡରେ।
କୋଉଠି କୋଉଠି କାମୁଡ଼ିଛି?
କୋଉ ଜାଗାରେ? ହାତୀସାଲ ବେଡା।
ସ୍ବାମୀର କୋଉ ଜାଗା, ଦେହରେ କୋଉଠି କାମୁଡ଼ିଛି?
ଏଇ ମୁଣ୍ଡରେ।
କେମିତି ଡର ଲାଗୁଥିଲା? ସାହସ ଆସୁଥିଲା ତମ ସେ ସମୟରେ ଲଢେଇ କରୁଛ ସ୍ୱାମୀକୁ ବଞ୍ଚେଇବା ପାଇଁ? ଡର ଲାଗୁଥିଲା ନା?
ନାଇଁ, ଆମର ପୁରା ସାହସ ହେଲା ଆଉ।
ସ୍ୱାମୀକୁ ବଞ୍ଚେଇବା ପାଇଁ?
ହଁ।